ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ସମୟରେ ଘର ଝାଡ଼ୁ କଲେ ମା ଲକ୍ଷ୍ମୀ ସର୍ବଦା ଧନବୃଷ୍ଟି କରିବେ। ତେବେ ଆସନ୍ତୁ ଜାଣିବା। ମା ଲକ୍ଷ୍ମୀଙ୍କ ସହ ଜଡ଼ିତ ପ୍ରତ୍ୟେକଟି ବସ୍ତୁ ତଥା କାର୍ଯ୍ୟ ଉପରେ ସର୍ବଦା ହିଁ ଧ୍ୟାନ ରଖିବା ଉଚିତ, କାରଣ ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କ ପସନ୍ଦ ଅନୁଯାୟୀ କାର୍ଯ୍ୟ କରିଥାନ୍ତି, ସେ ବ୍ୟକ୍ତି ଉପରେ ସଦାସର୍ବଦା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ରହିଥାନ୍ତି। ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀ ପସନ୍ଦ କରୁନଥିବା କାର୍ଯ୍ୟ କରିଥାନ୍ତି, ସେ ବ୍ୟକ୍ତିଙ୍କ ପାଖରେ ଥିବା ସମସ୍ତ ସୁଖ ସମୃଦ୍ଧି ମା ଲକ୍ଷ୍ମୀ ଛଡ଼ାଇ ନେଇଥାନ୍ତି। ଯେପରିକି ଝାଡ଼ୁ ସହିତ ମା ଲକ୍ଷ୍ମୀଙ୍କର ସମ୍ବନ୍ଧ ରହିଥାଏ। ଝାଡ଼ୁ କେବଳ ଘରର ଅଳିଆ ଆବର୍ଜନା ନୁହେଁ, ବରଂ ଘରର ନକାରାତ୍ମକ ଉର୍ଜାକୁ ମଧ୍ୟ କାଢ଼ିବାରେ ସାହାଯ୍ୟ କରିଥାଏ। ମା ଲକ୍ଷ୍ମୀଙ୍କୁ ସ୍ୱଚ୍ଛତା ପସନ୍ଦ ହୋଇଥାଏ। ସେହିପରି ଝାଡ଼ୁ ଘରର ସ୍ୱଚ୍ଛତା କାର୍ଯ୍ୟ ହିଁ କରିଥାଏ। ଝାଡ଼ୁରେ ଭୁଲରେ ନିଜ ପାଦ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଝାଡ଼ୁର ଅପମାନ ହୋଇଥାଏ। ଝାଡ଼ୁକୁ ଡେଇଁ କରି ଯିବା ମଧ୍ୟ ଅନୁଚିତ। ଆପଣ ଆପଣଙ୍କ ଝାଡ଼ୁକୁ ସବୁବେଳେ ଲୁଚାଇ କରି ରଖିବା ଉଚିତ, ଯେମିତି ଆପଣ ଆପଣଙ୍କ ଲକ୍ଷ୍ମୀ ଅର୍ଥାତ୍ ଟଙ୍କା ପଇସାକୁ ଲୁଚାଇ ରଖିଥାନ୍ତି। କାରଣ ଶାସ୍ତ୍ର ଅନୁଯାୟୀ ଘରର ଝାଡ଼ୁ ଉପରେ ଅନ୍ୟ ଲୋକଙ୍କର ନଜର ପଡ଼ିବା ଦ୍ୱାରା ଘରର ଧନର ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଝାଡ଼ୁର ବ୍ୟବହାର ସମୟରେ ଝାଡ଼ୁକୁ ନମସ୍କାର କରି ତାହାର ପ୍ରୟୋଗ କରିବାକୁ ଉତ୍ତମ ମନାଯାଇଥାଏ। ପଶ୍ଚିମ ଦିଗରେ ଝାଡ଼ୁ ରଖିବାକୁ ବହୁତ ଭଲ ଦିଗ ବୋଲି କୁହାଯାଇଥାଏ। ଏହି ଦିଗରେ ଝାଡ଼ୁ ରଖିବା ଦ୍ୱାରା ବାସ୍ତୁ ଦୋଷ କମ୍ ହେବା ସହ ଘର ଉପରେ ଏହାର ଶୁଭ ପରିଣାମ ଦେଖିବାକୁ ମିଳିଥାଏ। ରୋଷେଇ ଘରେ ଝାଡ଼ୁ ରଖିବା ଅନୁଚିତ। ଝାଡ଼ୁକୁ ଠିଆ କରି ରଖିବା ଅନୁଚିତ। ଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀ କିମ୍ବା ଝାଡ଼ୁକୁ ଠିଆ ଅବସ୍ଥାରେ ସବୁବେଳେ ରଖିବା ଦ୍ୱାରା ସେହି ଘର ମା ଲକ୍ଷ୍ମୀ ତ୍ୟାଗ କରିଦେଇଥାନ୍ତି। ଭାଙ୍ଗି ଯାଇଥିବା କିମ୍ବା ଖରାପ ଝାଡ଼ୁ ଦ୍ୱାରା ଘରର ସଫେଇ କାର୍ଯ୍ୟ କରିବା ଅନୁଚିତ। ପୁରୁଣା ତଥା ଛିଡ଼ା ଝାଡ଼ୁରେ ଘର ଓଳାଇବା ବଦଳରେ ସମୟ ସମୟରେ ଘରକୁ ନୂଆ ଝାଡ଼ୁ ଆଣି ସେଥିରେ ଘର ସଫେଇ କାର୍ଯ୍ୟ କରନ୍ତୁ। ଓଦା ଝାଡ଼ୁରେ ଘର ସଫା କି ଓଦା ଜିନିଷକୁ ଝାଡ଼ୁରେ ସଫା କରିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘରେ ବେମାରୀ ସୃଷ୍ଟି ହୋଇଥାଏ। ଝାଡ଼ୁରେ ମନୁଷ୍ୟଠାରୁ ନେଇ ପଶୁ ପକ୍ଷୀ କାହାକୁ ମାରିବା ଅନୁଚିତ, କାରଣ ଏପରି କାର୍ଯ୍ୟ ପାପ ହୋଇଥାଏ। ଯେତେବେଳେ ସକାଳର ପ୍ରଥମ ସୂର୍ଯ୍ୟକିରଣ ଘରେ ପଡ଼ିଥାଏ, ସେହି ସମୟରେ ଘର ଝାଡ଼ୁ କରିବା ଉଚିତ, ଯାହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଚାଲିଯାଇ ନୂଆ ସକାରାତ୍ମକ ଉର୍ଜା ଘର ସାରା ସଞ୍ଚାର ହୋଇଥାଏ। ହେଲେ ସୂର୍ଯ୍ୟାସ୍ତ ସମୟରେ ଝାଡ଼ୁ କରିବା ଅନୁଚିତ। ଶନିବାର ଦିନ ଝାଡ଼ୁ କିଣିବାର ଉତ୍ତମ ବାର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।